Everyone, good morning and welcome back to the channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ରବିବାର, ସଣ୍ଡେ, ଆଉ ଏବେ ଟାଇମ୍ ହେଇଗଲାଣି 12ଟା 15। ଏପର୍ଯ୍ୟନ୍ତ ଯାକେ ମୁଁ ରୋଷେଇବାସ କରିନଥିଲି। ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଆଜି ଆମ ଘରେ ଗୋଟେ ବଢ଼ିଆ ଜିନିଷ ହେଉଛି, ଆଉ ସେଟା ହେଉଛି ଗୋଟେ ମାଟି ହାଣ୍ଡିର ଡାଲମା ବନେଇବି ବୋଲି ଚିନ୍ତା କରିଛି। ଚାଲ ବନେଇବା ମାଟି ହାଣ୍ଡିର ଡାଲମା, ତା ସହିତ ଅରୁଆ ଭାତ, ଆଉ କ'ଣ କ'ଣ ସବୁ ବନଉଛି ସେଟା ସବୁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ସାଙ୍ଗମାନେ, ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଜେଜେବାବାଙ୍କର ଡେଥ୍ ହେଇଯାଇଛି। ମୁଁ ଆଜି ଭାବିଥିଲି କି ଆଜି ଆପଣମାନଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ମାନେ ରଙ୍ଗୋଲି ଫଙ୍ଗୋଲି ବନେଇକି ପୂଜା ପୂଜା କରିକି ଇସ୍କନ ମନ୍ଦିର ଟିକେ ବୁଲିବାକୁ ଯାଇଥାନ୍ତି, ଶିବ ମନ୍ଦିରରେ ଯାଇକି ଟିକେ ଦୀପ ଲଗେଇଥାନ୍ତି। କିନ୍ତୁ ମନ୍ଦିର ଯିବା ପାଇଁ ମୋତେ ମମି ମନା କଲେ 5 ଦିନ ଏବେ, ତ ସେଥିପାଇଁ ମୁଁ ଯାଇପାରିଲିନି। ଘରେ ଆମର ପିଆଜ ରସୁଣ କରିବା ପାଇଁ ସେମିତି କିଛି ଖାସ୍ ମନା କରିନାହାନ୍ତି, କିନ୍ତୁ ଆଜି ଦେଖିବା କ'ଣ ହେଉଛି। କ'ଣ ପାଇଁ ନା ବାବୁ ଆମର ତ ବିନା ପିଆଜ ରସୁଣରେ ଖାଇବା ପାଇଁ ଟିକେ କୁନ୍ଥୁ କୁନ୍ଥୁ ହୁଅନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଆଜି ସବୁ କିଛି ଭଲ ଥାନ୍ତା, ତାହେଲେ ଏତେବେଳକୁ ଆପଣମାନେ ମାମାକୁ ଦେଖୁଥାନ୍ତେ ଭିଡ଼ିଓରେ, କାରଣ ଆମେ ଯାଇକି ମାମାକୁ ନେବା ପାଇଁ ଆସିଥାନ୍ତୁ। ଚାଲ ଚାଲ ରୋଷେଇ କରିବା। ତ ମୁଗ ଡାଲି ଆମେ ଟିକେ ଫାଷ୍ଟ ଭାଜିଦେବା, ଭାଜିଲା ପରେ ତାକୁ ପାଣିରେ ଧୋଇବା। ସାର୍ ଆମର ପଳେଇ ଆସିଲେ। ଭୋକ ଲାଗିଲାଣି? ଚା ହଁ ଆଣୁଛି। ବାବୁ ଆସିକି ଚା ମାଗିଲେଣି। ଚାଲ ହଳଦୀ ଗୁଣ୍ଡ ପକେଇଦେବା, ଆଉ ତା ସହିତ ଲୁଣ ବି। ଘୋଡ଼େଇ ଦେବା ୟାକୁ। ଏଠି ପରିବା କିଛି ନେଇଯାଇଛି, କଖାରୁ ଆଉ ଫାଳେ କଦଳୀ, ଟମାଟର, ପୋଟଳ, ବାଇଗଣ, ଆଳୁ, ଗାଜର କାଟିଦେବା। ଏବେ ଏଥିରେ ଯେଉଁ ଧଳା ଧଳା ଗୁଡ଼ା ବାହାରିଛି, ୟାକୁ ଆମେ କାଢ଼ିଦେବା। ଏଠି ଆମର ସବୁଯାକ ପରିବା ମୁଁ କାଟି କାଟିକି ଆଣି ପକେଇଛି। ଏବେ ୟାକୁ ଗୋଟି ଗୋଟି କରିକି ସବୁ ପକେଇଦେବା। କଖାରୁ ଆଉ ଆଳୁରେ ମୁଁ ଚୋପା ରଖିକି ତାକୁ କାଟିଛି, କାରଣ ମୋତେ ଚୋପା ରଖିକି ଯେଉଁ ଡାଲମାଟା ହୁଏ ସେଟା ବହୁତ ଟେଷ୍ଟ ଲାଗେ। ସବୁଠୁ ଫାଷ୍ଟ ପଡ଼ିଗଲା ଆଳୁ, ତାପରେ ପଡ଼ିଗଲା କଖାରୁ, ତାପରେ ପୋଟଳ, ତାପରେ ବାଇଗଣ, ତାପରେ କଦଳୀ, ତାପରେ ଗାଜର। ତ ଏଇଭଳିଆ ସବୁ ଜିନିଷ ଆମେ ଏଥିରେ ପକେଇଦେଲେ। ଚାଲ ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଛେଚିଦେବା। ଡାଲିରେ ପକେଇଦେବା ଟମାଟର ବି, ଆଉ ତା ସହିତ ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏଇଟା ବହୁତ ଟେଷ୍ଟ ଲାଗେ ପଡ଼ିଲା ପରେ। ଏବେ ୟାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ପାଇଁ ମୁଁ ଦୁଇଟା ବାଇଗଣ ଆଣିଛି, ତାକୁ ଚାଲ ଗୋଲ ଗୋଲ କରି କାଟିଦେବା। ଏବେ ଆମେ ଚାଲ ୟାକୁ ଭାଜିଦେବା। ଇଏ ହେଉଛି ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚ। ଆକ୍ଚୁଆଲି ମୋର ଇଚ୍ଛା କି କେବଳ ଗୋଲମରିଚ ଆଉ ଜିରା ଗୁଣ୍ଡ ପକାଇବା ପାଇଁ, ଶୁଖିଲା ଲଙ୍କାଟା ଟିକେ ଫ୍ଲେଭର ଆଡ଼୍ କରିବ। ଆଉ ଗୋଟେ କଥା ଅଛି ନା, ଡାଲମା ମାନେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବା ଦରକାର। କିନ୍ତୁ ଶୁଖିଲା ଲଙ୍କା ଆକ୍ଚୁଆଲି ଦେହ ପାଇଁ ଭଲ ନାହିଁ। ଆପଣ ଯଦି ଚାହିଁବେ ତାକୁ ରିପ୍ଲେସ୍ କରିପାରିବେ ଗୋଲମରିଚ ସହିତ। ଓକେ, ତ ୟାକୁ ଭାଜିଦେବା। ଆଉ ତା ସହିତ ବାଇଗଣରେ ମୁଁ କ'ଣ କ'ଣ ପକାଉଛି ଚାଲ ଦେଖିବା। ତ ଇଏ ଏପଟେ ଭଜା ଚାଲିଛି। ତ ବାଇଗଣକୁ ଗୋଟେ ଗୋଲ ଗୋଲ କରି କାଟି ଦେଇଛି। ଆପଣମାନେ ଭାବୁଥିବେ ୟା ଭିତରେ ଏଇ ବ୍ଲାକ୍ ହୋଲ୍ଟା କ'ଣ। ଆକ୍ଚୁଆଲି ବାଇଗଣ ଟିକେ ପୋକ ଲାଗିଯାଇଥିଲା। ଭାବିଲି କି ମଝିରୁ କାହିଁ କାଟିବି, ରାଉଣ୍ଡ ରାଉଣ୍ଡ କରିକିନି ତ ଭାଜିବି ବୋଲି ଭାବିଛି। ତ ଠିକ୍ ଅଛି, ମଝିରୁ କଣା କରିଦେଲି। ଏବେ ଏଥିରେ ପଡ଼ିବ ଆମର ହଳଦୀ ଗୁଣ୍ଡ, ତା ସହିତ ଆମଚୁର ପାଉଡର, କଳା ଲୁଣ, ଜିରା ଆଉ ଧନିଆ ପାଉଡର ଆଉ ନର୍ମାଲ ଲୁଣ। ଏସବୁ ଜିନିଷକୁ ୟା ଉପରେ ପକାଇଦେବା। ରାଗ ପାଇଁ ଲଙ୍କା ଗୁଣ୍ଡ ନହେଲେ ଗୋଲମରିଚ ଗୁଣ୍ଡ ଯାହା ବି ଦେଇପାରିବେ। ମୁଁ କିନ୍ତୁ ଏଠି ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ପରେ ମ୍ୟାରିନେଟ୍ ପାଇଁ ଟିକେ ସୋରିଷ ତେଲ ପକାଯିବ। ତାପରେ ୟାକୁ ଆମେ ମସଲି ମସଲିକି ପୁରା ବଢ଼ିଆ ସେ ଚାଲ ଗୋଳେଇ ଦେବା। ତ ୟାକୁ ଆମେ ବଢ଼ିଆ ସେ ମାଲିସ କରିଦେବା, ମସଲା ଯେମିତି ପୁରା ତା ଚାରିପଟେ ଲାଗିଯାଉ। ଏବେ ସୋରିଷ ତେଲ ପକାଇଦେବା ଟିକେ। ଏବେ ଏଥିରେ ପକାଇଦେବା ଆମର ବାଇଗଣକୁ। ଡାଲମା କିଛି ଆମର ଏବେ ଏଇଆ ଦେଖାଯାଉଛି। ଆଉ ଟିକେ ତାକୁ ସିଝିବା ଆଉ ପରସ୍ପର ସହିତ ମିଶିବା ପାଇଁ ଛାଡ଼ିଦେବା। ୟାକୁ ଏବେ ପଲଟେଇ ଓଲଟେଇ ଦେବା। ଜଣେ ଭଉଣୀ ପଚାରୁଥିଲେ, ପରଟା ତ ବନଉଛ, ସେଥିରେ ତେଲ କ'ଣ ପାଇଁ ଏତେ ଅଳ୍ପ ଅଳ୍ପ ପକଉଛ? ଟିକେ ଅଧିକା ତେଲ ଦେଲେ ହିଁ ତ ପରଟାଟା ସ୍ୱାଦ ଲାଗିବ, ନହେଲେ ତାକୁ ଖାଇବ କେମିତି? ତ ଆକ୍ଚୁଆଲି ତ ସତ କଥା, ତେଲ କମ୍ ପଡ଼ିଲେ କିନ୍ତୁ ଆମମାନଙ୍କର ଟେଷ୍ଟ ବଡ୍କୁ ଟିକେ ବାଧେ। ଆମ ଜିଭ ଯେହେତୁ ତେଲ ଖାଇବାର ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ଆମକୁ ବହୁତ ଭଲ ଲାଗେ। ଏବେ ଆପଣମାନେ କହିବେ, ହଁ ହଁ ଆମେ ଜାଣିଛୁ, ଆପଣ କହିବେ ତେଲ ଖାଇବାଟା ଭଲ ନୁହଁ ଦେହ ପାଇଁ। କେବଳ ସେଇଟା କାରଣ ହିଁ ନୁହଁ। ଆକ୍ଚୁଆଲି ଆମେ ଯେତେବେଳେ ୱେଟ୍ ଲସ୍ ଜର୍ଣ୍ଣିରେ ରହୁ, ଆମକୁ ସେତେବେଳେ 1000 କ୍ୟାଲୋରି ଭିତରେ ସବୁ ଖାଦ୍ୟ ଖାଇବାକୁ ପଡ଼େ। ଆଉ ସବୁ ପ୍ରତ୍ୟେକ ଫୁଡ଼ର ଗୋଟେ ଗୋଟେ କ୍ୟାଲୋରି ଭ୍ୟାଲ୍ୟୁ ଥାଏ। ଗୋଟେ କାକୁଡ଼ି ଖାଇଲା ବେଳକୁ କାକୁଡ଼ିରେ କେବଳ 10 କ୍ୟାଲୋରିଜ୍ ଥାଏ, 10 କ୍ୟାଲୋରିଜ୍ ମାତ୍ର। ତ ଏଇଭଳିଆ ଯଦି ଗୋଟେ ଗୁପଚୁପ୍ ପ୍ଲେଟ୍ ଖାଉଛ ନା, ସେଥିରେ 160 କ୍ୟାଲୋରି ଥାଏ, କିନ୍ତୁ ଗୋଟେ ଚାମଚ ତେଲରେ 110, 120 ଏମିତି କ୍ୟାଲୋରିଜ୍ ଥାଏ। ତ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଘରେ ତେଲରେ କିଛି ମାନେ ଛୁଙ୍କ ଦେଉଛନ୍ତି କିମ୍ବା ତରକାରୀ ବନାଉଛନ୍ତି କିମ୍ବା ଛାଣି କିଛି ମ୍ୟାଟେରିଆଲ ବନାଉଛନ୍ତି, ତାହେଲେ ସେତେ କ୍ୟାଲୋରି ଭ୍ୟାଲ୍ୟୁଜ୍ କେତେ ଅଧିକା ବଢ଼ି ଯାଉଥିବ। ଯେହେତୁ 1000 କ୍ୟାଲୋରି ଭିତରେ ପୁରା ଦିନ ସାରାର ଖାଇବା ଖାଦ୍ୟଟାକୁ ଖାଇବାକୁ ପଡ଼ିବ, ତ ଯଦି ଆମେ କେବଳ 3ଟା ସ୍ପୁନ୍ କେବଳ ମାନେ ଗୋଟେ ପରଟାରେ ତେଲ ପକାଇ ଦେଉଛନ୍ତି, ତ ଏମିତି ହିଁ ଆମେ 300 କ୍ୟାଲୋରିର କେବଳ ତେଲ ହିଁ ଖାଇଲେ, ଆଉ ଯେଉଁଥିରେ କି ପେଟ ଭର୍ତ୍ତି ହେଉନି, ରାଇଟ୍? ତ ଆମକୁ ଟିକେ ଲୋ କ୍ୟାଲୋରିଜ୍ ଫୁଡ଼୍ ଖାଇବା ଦରକାର, ଯାହାକୁ ଖାଇଲେ ଆମ ପେଟ ଫୁଲ୍ ହେବ କିନ୍ତୁ କ୍ୟାଲୋରିଜ୍ କାଉଣ୍ଟ ବଢ଼ିବନି। This is the reason ଯେଉଁଥିପାଇଁ କି ମୁଁ ଟିକେ ତେଲ କମ୍ ୟୁଜ୍ କରୁଥିଲି। I Hope ଆପଣମାନେ ବୁଝିପାରୁଥିବେ।
ମୋ ଡାଲିଟା ଏକଦମ କଳା ଦେଖାଗଲାଣି। କ'ଣ କଳା ନାହିଁ ତ ମାଟିଆ ଦେଖାଗଲାଣି। ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଏଥିରେ କେତେ କ୍ୟାଲୋରିଜ୍ ୟୁଜ୍ କଲେ? କିଛି ନହେଲେ 2 ସ୍ପୁନ୍ ତେଲ ତ ଏଇଟାକୁ ଭାଜିବା ପାଇଁ ରଖିଥିବା, ଆଉ ତାପରେ ଗୋଟେ ସ୍ପୁନ୍ ତ ଆମେ ୟାକୁ ମ୍ୟାରିନେଟ୍ କରିଥିବା। ଚାଲ, ଏବେ ୟାକୁ କାଢ଼ିଦେବା। ଏ ମସଲାକୁ ଆମେ କାଢ଼ିଦେବା, ନହେଲେ ଇଏ ଜଳିଯିବ। ସେ ମସଲାକୁ କାଢ଼ିକି ମୁଁ ଏଇଠି ରଖିଦେଲି। ଏବେ ଆମେ ଆଉ ଟିକେ ତେଲ ଦେବା। ଆଉ ଏଗେନ୍ ପୁଣି 120 କ୍ୟାଲୋରିରେ ସବୁ ଯାକ ବାଇଗଣକୁ ଭାଜିବା। ଏଇ ଯେଉଁ ମସଲାଟାକୁ କାଢ଼ିଥିଲେ, ୟାକୁ ଫିଙ୍ଗା ଫୋପଡ଼ା କରିବାନି। ଏଥିରେ ଜଷ୍ଟ ଟିକେ ଆମେ ବେସନ ପକାଇବା ଆଉ ଚିମୁଟାଏ ଲୁଣ ପକାଇବା, ଜଷ୍ଟ ଅଳ୍ପ ଟିକେ ପାଣି ପକାଇବା। ୟାକୁ ଭଲ ଭାବରେ ମିଶେଇବା। ଏଇଭଳିଆ ଚାରିଆଡ଼େ ଯେତେ ମସଲା ଅଛି ସବୁ ଗୁଡ଼ାକୁ ସାଉଣ୍ଟି ନେବା। ଦେଖ, ଗୋଟେ ବଢ଼ିଆ ଭାବରେ ବେସନର ଗୋଟେ ଘୋଳ ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ନା କଲରା ପତ୍ରକୁ ପକେଇକି ଭାଜିବି। ମୋର ବହୁତ ଇଚ୍ଛା ଥିଲା କଲରା ପତ୍ର ଭାଜିକି ଖାଇବା ପାଇଁ। ଅଫିସ୍ ପାଇଁ ଆଉ କ'ଣ ହେଉଛି ନା, ଏସବୁ ଜିନିଷ ଗୁଡ଼ା ଖାଇ ହେଉନି। ଏସବୁ ଜିନିଷ ତ ପଖାଳ ସହିତ ବହୁତ ଭଲ ଲାଗେ, ହେଲେ କ'ଣ କରିବା? ତ ସଜେଇ ସୁଜାଗି ୟାକୁ ଟିକେ ଲଟପଟ କରିଦେବା ଚାରିପଟ। ଏସବୁ ଜିନିଷକୁ ୟାକୁ ଟିକେ ସାଇଡ଼୍ ମାରିଦେବା। ତ ଏବେ ଏଇଠି ଆଉ ଟିକେ ତେଲ ଦେଇକି, ମାନେ ପୁଣି 120 କ୍ୟାଲୋରିଜ୍ ଦେଇକି ଆମର କଲରା ପତ୍ର ଦୁଇଟାକୁ ପକେଇଦେବା। ଆଉ ଇଏ ଫ୍ରାଏ ହେଇଯାଉ। ଡାଲମା ତ ଆମର ହେଇଗଲାଣି ଯାହା ଦେଖିକି ଲାଗୁଛି। ଏବେ ଏଥିରେ କେବଳ ଛୁଙ୍କ ମାରିବା, ଆଉ ଛୁଙ୍କଟା ଏଥର ପୁରା ଘିଅରେ ଛୁଙ୍କଟା ମାରା ହେବ। ତ ଚାଲ, ଛୁଙ୍କ ପ୍ୟାନ୍ରେ ପକେଇବା ଗୋଟେ ଚାମଚ ଘିଅ। ଆଉ ଏଥିରେ ଯେଉଁ ଘିଅ ଲାଗିଗଲା, ଏଥିରେ ଗୋଳେଇଦେବା। ଘିଅରେ ପଡ଼ିବ ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର, ଜିରା। ୟାକୁ ଏଥିରେ ପକେଇଦେବା। ଇଏ ଆମର ହେଇସାରିଲାଣି, ୟାକୁ ବି ଏବେ ବାହାର କରିଦେବା। ଆଉ ଫାଇନାଲି ଆମର 2ଟା କଲରା ପତ୍ରର ବରା। ମୁଁ ଗୋଟେ ଖାଇବି ଆଉ ମୋ ସ୍ୱାମୀ ଗୋଟେ ଖାଇବେ। Let's go. ଆଉ ସବୁଠୁ ଲାଷ୍ଟରେ ଏଇ ଡାଲମାରେ ପଡ଼ିବ ଆମର ଜିରା ଲଙ୍କା ଗୁଣ୍ଡ। ଆଜି ବହୁତ ଦିନ ପରେ ବହୁତ ହି ଟେଷ୍ଟି ବାଲା ଗୋଟେ ଡାଲମା ଖାଇବାକୁ ମିଳୁଛି, ସେଥିପାଇଁ I am so happy. ତ ଚାଲ ଦେଖି ପଚାରିବା ସାର୍ଙ୍କୁ, ଯଦି ସାର୍ ସେତିକିରେ ଖାଇପାରିବେ, ନହେଲେ ତ ଟିକେ ପୋଟଳ ଛାଣି ଛୁଣା ଦେବା। ତ ରେଡ଼ି ହେଇଗଲା ମୋର ଥାଳି ଭାତ, ପୁରା ମୋଟା ମୋଟା ଡାଲମା, ମାଟି ହାଣ୍ଡିର ଡାଲମା ପୁଣି। ସେଠି ସାଲାଡ଼ ଅଛି, ଦହି ଅଛି, ଦହି ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚା ହେଇଛି, ଲେମ୍ବୁ ଫାଳେ, କଲରା ପତ୍ରର ଭଜା, ଆଉ ଏଠି ଆମର 2-4 ଖଣ୍ଡ ବାଇଗଣ ଭଜା। How is it? ଆଉ ଖାଇଲା ପରେ ନା ବଢ଼ିଆ ଶାନ୍ତି ଲାଗିବ। ଏଥିରେ ଆମର ଟିକେ ଲେମ୍ବୁଟା ଚିପୁଡ଼ି ଦେବା, ମୋ ଭାତରେ ବି ଟିକେ ଲେମ୍ବୁ ଚିପୁଡ଼ି ଦେବା। ଚାଲ, ୟାକୁ ଆମେ ଏନ୍ଜୟ କରିବା, ଖାଇବା। You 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 ମୁଁ ଡାଲମାଟା ଖାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଟିଂ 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 ଟିଂ। ଖାଇବି। ବହୁତ ବଢ଼ିଆ ହେଇଛି, ଟିକେ ରାଗ ହେଇଛି, ସୁଆଦିଆ। ମୁଁ ଖାଇବା, ଜଲ୍ଦି ଖାଇବା, ଜଲ୍ଦି ଆସ ସାର୍। ଆଜି ଖାଇବା ପୁରା ଜବରଦସ୍ତ। ଖାଇକି କୁହ କେମିତି ଲାଗିଲା ଡାଲମା। ଆଉ ମୋତେ କିଛି ଦରକାର ନାହିଁ, କିନ୍ତୁ ମୋଟା ଡାଲମା ହିଁ ସୁଆଦିଆ ଲାଗେ ନା।
ଡାଲମା ତ ଅଲୱେଜ ଭଲ ଲାଗେ ଆଉ।
ଖାଅ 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 ଖାଅ, ଖାଇକି କୁହ।
ଭଲ।
ଟେଷ୍ଟି।
ଘିଅ ବାସ୍ନା ପୁରା ନାକରେ ପଶୁଛି।
ବଢ଼ିଆ ହେଇଛି ନାଇଁ? ଖାଇଦିଅ, ଆଉ ଏଇଟା ରହିବନି, ଏଇଟା 2 ମିନିଟ୍ରେ ମୁଁ ସାରି ଦେଇକି ତାପରେ ଯାଇ ଭିଡ଼ିଓ ଷ୍ଟାର୍ଟ କରିବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ମୁଁ ଆଉ ବ୍ଲଗ୍ ବନେଇ ନଥିଲି, ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଭୁଲରେ ତାକୁ କୁମାର ପୂର୍ଣ୍ଣିମା କହୁଛି। କୁମାର ପୂର୍ଣ୍ଣିମା ଦିନ କହିଲି କାର୍ତ୍ତିକ ପୂର୍ଣ୍ଣିମା, ଖାଲି ଏପଟ ସେପଟ କରୁଛି ମୁଁ। ତ ଆଜି ସମସ୍ତେ ଡଙ୍ଗା ଫଙ୍ଗା ବହୁତ ଭସଉଥିବେ, ହେଲେ କିନ୍ତୁ ଆମେମାନେ ଡଙ୍ଗା ଭସେଇ ନାହୁଁ। ଏବେ ଆମେ ସମସ୍ତେ ଅଫିସ୍ ବାହାରିକି ଯିବୁ। ଆଜି ଘରେ ହେଉଛି ପରଟା, ଆଳୁ ପୋଟଳ ଭଜା, ଏସବୁ ଜିନିଷ ନେଇକି ପଳେଇବୁ। ଆଉ ତ ସାଙ୍ଗମାନେ, ଆସିଲା ପରେ ଜଣାପଡ଼ିବ। ଆଉ ଯଦି କିଛି ଭିଡ଼ିଓ ବନେଇବୁ କାଲି ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ମାନେ ଜଣେଇବେ। ଆଉ ବାଇ ଦ we, ଆମର ଡାଲମାଟା ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଯଦି ପାରିବେ, ମାଟି ହାଣ୍ଡିରେ ଆଜି ଡାଲମା ଟିକେ ବନେଇ ଖାଇବେ। ଆଉ ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ ସାଙ୍ଗମାନେ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ।